ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ରହିଛି, ଯାହାକି 1 ତାରିଖ ଦିନ ଦରମା ବା ପେନସନ୍ ମିଳିବ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ କି ପ୍ରତି ମାସ ପହିଲା ବା 1 ତାରିଖ ଦିନ ଦରମା ବା ପେନସନ୍ ମିଳିଥାଏ। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଯାହାକି 1 ତାରିଖ ଦିନ ଦରମା ଓ ପେନସନ୍ ମିଳିବ ନାହିଁ। ତ ପୁଣି କେଉଁ ତାରିଖରେ ମିଳିବ ପେନସନ୍ ଓ ଦରମା, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ବତାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାଜ୍ୟ ସରକାରଙ୍କର ଗୋଟେ ବହୁତ ବଡ଼ ନିଷ୍ପତ୍ତି, ଏଣିକି ମାସ ଶେଷ ଦିନରେ ମିଳିବ ଦରମା ଓ ପେନସନ୍। ଚଳିତ ମାସରୁ ଲାଗୁ ହେବ ଏହି ନୂଆ ନିୟମ। ରାଜ୍ୟ ସରକାରଙ୍କର କର୍ମଚାରୀ ଏବଂ ପେନସନଭୋଗୀମାନଙ୍କୁ ଦରମା ଓ ପେନସନ୍ ପାଇବା ପାଇଁ ଆଉ ପରବର୍ତ୍ତୀ ମାସର ପହିଲା ବା 1 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବନି। ଏହି ମାସର ଶେଷ ଦିନରେ ଦରମା ପାଇବେ। ଉଦାହରଣ ଭାବେ ମାସର ଶେଷ ଦିନ 30 ବା 31 ତାରିଖରେ ମିଳିଯିବ। ପହିଲା ବା 1 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବନି। ରାଜ୍ୟ ସରକାରଙ୍କର ଗୋଟେ ବହୁତ ବଡ଼ ନିଷ୍ପତ୍ତି ରହିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।